ହ୍ୟାଲୋ ମୋର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, କେମିତି ଅଛନ୍ତି? ଓବିୟସଲି ଭିଡ଼ିଓ ଦେଖୁଛନ୍ତି ମାନେ ଠିକ୍ ଠାକ୍ ହିଁ ଥିବେ। ଭିଡ଼ିଓ ନାମକ ଅଜ୍ଞାନ ଅସ୍ୱାଦକର ତରକାରୀ ପରିଚିବା ଆଗରୁ ମୋର ଏକ ବିଶେଷ ଅନୁରୋଧ, ଏହି ଭିଡ଼ିଓ ତଳେ ମୁଣ୍ଡ ଟେକି ରହିଥିବା ଡିସଲାଇକ୍ ବଟନଟିକୁ ନିହାତି ଦବାଇ ଦିଅନ୍ତୁ, କାରଣ ମୋ ଭିଡ଼ିଓ ଗୁଡ଼ାକର ଲାଇକ୍ ଆଉ ସବସ୍କ୍ରାଇବର ମା ଭଉଣୀ ଏକ କରିସାରିଲେଣି ତମମାନେ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ।
ତମେ ଆମକୁ କାଇଁ ହାଟ ଦବ ଗୋ? ଏ ତମେ ତ ମାନେ ଝିଅଟା ଚୋଖା ପାଟି, ଆମେ ତ ପୁରା ବେକାର ଟୋକା। ପାଟି, ଆମେ ତ ପୁରା ବେକାର ଟୋକା।
ବେଶୀ ଆଉ ଆବୁଲ ତାବୁଲ ନ ଗପି ମୁଖ୍ୟ ବାର୍ତ୍ତାଳାପକୁ ଫେରି ଆସିବା। ଆଜିକା ଭିଡ଼ିଓର ଟପିକଟି ହେଉଛି ଆମ ପାଇଖାନା ପଛପଟେ ଥିବା ଖତଗଡ଼ିଆ ଉପରେ ଅବସ୍ଥିତ ସ୍କେବିଡଲିଆ ଡିଙ୍ଗାମରିଆ ମାଧିଆ ଚାଇନା ନାମକ ଦେଶର ଆଡଭାଇଜମେଣ୍ଟ ଷ୍ଟ୍ରାଟେଜି ୱିଥ୍ ହଇଜା ଠାରୁ ବି ହୀନ ଫନି ଭିଡିଓ। ଏମାନଙ୍କ ଅଚଞ୍ଚା ଭିଡ଼ିଓରେ କିଳା ମାରିବୁ ଆମେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିଦେଇଯିବ ତମମାନେ। ଓ ମାଇ ଗଡ୍, ଏଇଭଳିଆ ଗର୍ଭଧାରିଣୀ ମହିଳାଙ୍କର ଏତେ ବଡ଼ ପାଣି ବୋତଲ ଆବଶ୍ୟକତା କ'ଣ? ମ୍ୟାଡ଼ାମ ଜଣକ ଗୋଟେ ହାତରେ ପାଣି ବୋତଲ ଆଉ ଗୋଟେ ହାତରେ ତାଙ୍କ ପେଟ, ଦିଟାକୁ ସମ୍ଭାଳିବା ଭାରି ମୁସ୍କିଲ ଲାଗୁଛି ମୋତେ।
ହେ କିରା କହୁଛୁ?
କିନ୍ତୁ ଏବେ ଦେଖିଲା ପରେ ମୋତେ ଯାହା ଲାଗୁଛି, ଯେଉଁ ମହିଳା ଜଣକ ଗୋଟେ ପାଣି ବୋତଲ ଟେକିବା ନେଇକି କାଠିକର ପାଠ ହେଉଥିଲା, ସେ ଏବେ ଦି ଚାରିଟା ପାଣି ବୋତଲ ଏକା ସାଙ୍ଗରେ ଟେକୁଛନ୍ତି।
ओ भाई, मारो मुझे, मारो मारो मुझे।
ଏଇଭଳିଆ ଡିଙ୍ଗାମରା ଆଡଭାଇଜମେଣ୍ଟ ଷ୍ଟ୍ରାଟେଜି ଚାଇନା ଛଡ଼ା ଆଉ କାହାରି ପାଖରୁ ଶିଖତେ ପାଇବନି। ମୁଁ ଯାହା ଦେଖତେ ପାଇଲିନି, ଏଠି ଏମାନେ ଆଡଭାଇଜମେଣ୍ଟର ମା ଭଉଣୀ ଏକ କରିଦେବେ। ଗୋଟେ ହ୍ୟାଣ୍ଡେଲର କରାମତି ଦେଖୁଛ ତ, ଯିଏ ପେଟ ଧରି ଚାଲି ପାରିନଥିଲା, ସିଏ ଏବେ ଆଠଟା ପାଣି ବୋତଲ ଏକା ସାଙ୍ଗରେ ନେଇକି ଯାଉଛୁ।
Emotional damage.
ତୁ ନାରୀ ନୁହେଁ ଲୋ, ଚୁରୁଣିଟା। ଏବେ ଏତେ ବଡ଼ ଚୁରୁଣି ମୁଁ ଜୀବନରେ ଦେଖିନି ବେ। ଠିଆ ଠିଆ ପକେଟରେ ପୁରେଇ ଦଉଛୁ। ଟିକେ ସାଇଟ୍ ହେଇଗନି, ଇଏ ତା ଦୋକାନ ସବୁ ଉଠେଇ ନବ, ହଜେଇ ଦବ ଇଏ ସବୁ। ବାସ୍, ଦୋକାନୀ ବି କମ୍ ନୁହେଁ। ମୁଁ ସେ ମ୍ୟାଡାମକୁ ଖାଲି ଚୁରୁଣି ଭାବୁଥିନି। ଏଗୁଡ଼ା ଦେଖିଲା ପରେ ଚଗଲା ଭାଇ କହିଲେ ପଦେ।
ଦେଶାକୁ ଦେଶା, ଦି ଜଣଙ୍କର ସମାନ ପେସା।
ଏ ମାଧିଆ, ଚାଇନା ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଆଭେଲେବୁଲ ଅଛି ବେ। ଦିନ ଦ୍ୱିପହରଟାରେ ଏଭଳିଆ ଚୋରିର ଷ୍ଟ୍ରାଟେଜି ଆଉ କେଣେ ଦେଖିତେ ମିଳିବନି। ଛାଡ଼, ଏ ଚାଇନା ମାଧିଆ ଉପରେ କେଉଁ ଆଡ଼ୁ ବି ବିଶ୍ୱାସ କରିବା କଥା ନୁହେଁ। ଏବେ ସେ ଆଡଭାଇଜମେଣ୍ଟ ଆଉ ଚୋରି ନାରୀରୁ ଟିକେ ଦୂରେଇ ଯିବା, ତାଙ୍କର ଲଭ୍ କପଲଙ୍କ ଉପରେ ଟିକେ ଆଖି ପକେଇବା।
अभी मजा आएगा ना भिड़ो।
ଆବେ ଚଗଲା, ଇଏ କ'ଣ ସବୁ? ଏତେ ଡାଉଟ୍ ତ ରୁଷିଆ ୟୁକ୍ରେନ ଉପରେ ବି କରୁନଥିବ ବେ। ଟୋକାଟା ଯେତେ ଭଦ୍ର ଦେଖାଯାଉଛି, ତାକୁ କ'ଣ ଡାଉଟ୍ କରିବା ଠିକ୍? ଆକ୍ଚୁଆଲି ଗୋଟେ କଥା ସତ, ଆମ ଭାଇଙ୍କର ଭାଗ୍ୟ ବହୁତ ଭଲ। ଯଦି ସେ ବେଡ୍ ଉପରୁ ଗୋଟେ ବାଳ ବି ମିଳିଥାନ୍ତା, ତାହେଲେ ଭାଇ ଉପରେ ଡାଇରେକ୍ଟ ପରମାଣୁ ବମ୍ ପଡ଼ିଥାନ୍ତା। ନା ରହିଥାନ୍ତା ବାଳ, ନା କରିଥାନ୍ତା ଖେଳ। ଡିଅର୍ ମ୍ୟାଡ଼ାମ୍, ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ, because ତମେ ଠିକ୍ ଜାଣିଥିବ ତମ ଦେଶର ଅରିଜିନାଲ ଜିନିଷ ମିଳିବା ଭାରି ମୁସ୍କିଲ। ଆଉ ଗୋଟେ କଥା, ଆମ ଇଣ୍ଡିଆରେ ବଡ଼ ବଡ଼ ମହାପୁରୁଷମାନେ କହିଯାଇଛନ୍ତି, ଚାଇନା କା ମାଲ ଗଡ଼ିଆ ମେ ଡାଲ। ଆଉ ଆମ ଗାଁ ଦାଣ୍ଡରେ ପିଲାମାନଙ୍କୁ ପଚାରିଲେ ଅରିଜିନାଲର ବିପରୀତ ଶବ୍ଦ, ସେମାନେ ଚାଇନା ହିଁ କହିବେ।
समझ रहे हो आप? समझ रहे हो ना?
ବାସ୍, ଆଜିକା ଭିଡ଼ିଓରେ ଏତିକି ବିବରଣୀ। ନେକ୍ସଟ ଭିଡ଼ିଓରେ ପୁଣି ଏକ କରିଦେବା ଚାଇନାର ମା ଭଉଣୀ।